ନାବାଳକକୁ ଉଦ୍ଧାର କରି ଏବେ ଚର୍ଚ୍ଚାରେ ସାମ୍ବାଦିକ। ଘରୋଇ କଳିକୁ କେନ୍ଦ୍ର କରି ଘର ଛାଡ଼ି ଚାଲି ଆସିଥିବା ଜଣେ ନାବାଳକକୁ ଝୁମ୍ପୁରା ଅଞ୍ଚଳର ସାମ୍ବାଦିକ ରଞ୍ଜନ ବେହେରା ଉଦ୍ଧାର କରି ଝୁମ୍ପୁରା ଥାନା ପ୍ରାଙ୍ଗଣରେ ଝୁମ୍ପୁରା ପୋଲିସ ସହାୟତାରେ ବିକାଶ ଲାଗୁରୀକୁ ସୁସ୍ଥ ଅବସ୍ଥାରେ ତା ଘର ଲୋକଙ୍କୁ ଜିମା ଦେଇଛନ୍ତି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ତଡ଼ାନଘାତୁ ଗ୍ରାମର ବିକାଶ ଲାଗୁରୀ 10 ବର୍ଷ ଘର ଛାଡ଼ି ପୁରୀ ବଡ଼ବିଲ ପାସେଞ୍ଜର ଟ୍ରେନରେ ବସି ପଡ଼ିଥିଲେ। ଟ୍ରେନ୍ ଚାଲିବା ପରେ ସେ ଆଉ ଓହ୍ଲାଇ ପାରିନଥିଲେ। ଉକ୍ତ ଟ୍ରେନରେ ରଞ୍ଜନ ପୁରୀ ଯାଉଥିଲେ। ସେ ବିକାଶକୁ ଏକୁଟିଆ ଦେଖି ଘଟଣା ସମ୍ପର୍କରେ ପଚାରିବାରୁ ସମସ୍ତ ତଥ୍ୟ ଜାଣିବାକୁ ପାଇଥିଲେ ଏବଂ ପିଲାଟିର ଘର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। ତାପରେ ପିଲାଟିର ମା ଦୁର୍ବୁ ଲାଗୁରୀଙ୍କ ସହ କଥା ହେବାରୁ ସେ ତାଙ୍କ ପୁଅକୁ ଚିହ୍ନିଥିଲେ। ରଞ୍ଜନ ବିକାଶକୁ ପୁରୀ ନେଇ ଜଗନ୍ନାଥଙ୍କ ଦର୍ଶନ କରାଇବା ପରେ ଶୁକ୍ରବାର ଦିନ ତାଙ୍କୁ ଆଣି ଝୁମ୍ପୁରା ପୋଲିସ ସହାୟତାରେ ବିକାଶ ଲାଗୁରୀକୁ ସୁସ୍ଥ ଅବସ୍ଥାରେ ତା ବାପା ମହେଶ ଲାଗୁରୀ 35 ବର୍ଷଙ୍କୁ ଜିମା ଦେଇଥିଲେ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।